ସଞ୍ଜୀବନୀ ଚେଞ୍ଜ your life, ଆମ ଘର ଆମ ରୋଷେଇରେ ଆଜି ଆମେ ଦେଖିବା ଲଛା ପ୍ରସ୍ତୁତ। ପ୍ରସ୍ତୁତ କରିଛନ୍ତି ଆରତୀବାଳା ସାହୁ ଏବଂ ଆଞ୍ଚଲ ରିମଝିମ ସାହୁ।
ଆମେ ଆଜି ଲଛା ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଦେଖନ୍ତୁ, ମୁଁ ଗୋଟେ ପ୍ରଭୁଜୀ କମ୍ପାନୀର ଲଛା ଆଣିଛି। ବଜାରରେ ଅନ୍ୟ ଆହୁରି ହଳଦୀରାମର ଲଛା ଖୋଲାରେ ବି ମିଳୁଛି ଲଛା, ପକେଟ୍ ଲଛା। ଆପଣ ଯେଉଁଟା ବି ଆଣିକି କରିପାରିବେ। ଲଛା ପାଇଁ ବି ମୁଁ ତା'ର ସବୁ ସାମଗ୍ରୀ ଏଇଠି ରଖିଛି। ଲଛା ଦେଖନ୍ତୁ, ମୁଁ ଦେଖାଇ ଦେଉଛି ବି ଲଛା ଦେଖିବାକୁ କେମିତିଆ। ଲଛା ବି ଦେଖିବାକୁ ଭିତରେ ଗୋଲ ଗୋଲ ହେଇକିରି ସେ ଥିବ। ଏଇଟା ଟିକେ ଗୁଣ୍ଡ ହେଇଯାଇଛି ରହିକି, ଦେଖନ୍ତୁ। ତା ପାଇଁ ବି ମୁଁ ସେଇଠି ରଖିଛି, ଦେଖାଇ ଦେଉଛି ଆପଣଙ୍କୁ। କ୍ଷୀର ଦେଖନ୍ତୁ, ସିଝେଇ ଦେଇଛି। କ୍ଷୀରକୁ ଗରମ କରିକି ତାକୁ ପୁରା ସିଝେଇ ଦେଇଛି। ଏଇଟା ଗରମ କ୍ଷୀରରେ ପଡ଼ିବ ତାକୁ, ସେଇଥିପାଇଁ ଆଗ କ୍ଷୀରଟାକୁ ସିଝା ହେଇଯାଇଛି, ସିଝେଇକି ବନ୍ଦ କରାହେଇଯାଇଛି। ଦେଖନ୍ତୁ, ମୁଁ ତା ପାଇଁ କିଛି ଜିନିଷ ରଖିଛି, ଦରକାର ସାମଗ୍ରୀ ସବୁ। ଲଛା ଏଇଠି ଆଣିଛି ମୁଁ 5 ଜଣଙ୍କ ପାଇଁ କରିବା ପାଇଁ ଲଛା ଆଣିଛି। 250 ଗ୍ରାମ ଲଛା, ଅଧ ଲିଟର କ୍ଷୀର, 200 ଗ୍ରାମ ଚିନି, କିଛି ଗୁଜୁରାତି, ଗୋଲମରିଚ ଫୁଟାଇବା ପାଇଁ, ଜିରା, ତେଜପତ୍ର ଆଉ କ୍ଷୀରି ପତ୍ର, ଭଜା ହେଇକି ରଖା ହେଇଥିବା କାଜୁ। ଦେଖନ୍ତୁ, ମୁଁ ସବୁ ଦେଖାଇ ଦେଇଛି। କ୍ଷୀରି ପତ୍ର, ଏଇ କ୍ଷୀରି ପତ୍ରକୁ ଯେଉଁଥିରେ ବି ପକାଇବେ, ଅରୁଆ ଭାତ, ସିମେଇ, ସୁଜି ଯାହା କରିବେ ବି ତା'ର ବାସ୍ନା କ୍ଷୀରି ପରିକା ବାସ୍ନା ହେବ। ଏଇଟା ଗାଁ ଗହଳିରେ ବାରିମାନଙ୍କରେ ଦେଖିବେ, ଏଇଟା ଥିବ ପ୍ରାୟ ଲୋକଙ୍କ ବାରିରେ। କାଜୁ, ଭଜା କାଜୁ, କାଜୁକୁ ଭାଜିକି ଆଗ ନିଆଯାଇଛି। କଡ଼େଇରେ ଆଗ ଘିଅ ପକାଇବେ। ତାପରେ ଜିରା, ଗୋଲମରିଚ, ତେଜପତ୍ରକୁ ଫୁଟେଇକି ଟିକେ ଘାଣ୍ଟି ଦେବେ। ଫୁଟିଗଲା ପରେ ସେଥିରେ ଗରମ ହୋଇକି ରଖା ହେଇଥିବା କ୍ଷୀର, ଦେଖନ୍ତୁ, କ୍ଷୀର ଢଳାଗଲା। ତାପରେ ଆମେ ସେଥିରେ ଲଛାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ, ଯେଉଁ ରଖିଥିବା କ୍ଷୀରି ପତ୍ରକୁ ବି ପକାଇ ଦେଇଦେବା ତା ଉପରେ। ସ୍ୱାଦ ଅନୁସାରେ ଲୁଣ, ଚିନି। ଦେଖନ୍ତୁ, ଚିନି ପକାଇଲି। ତାପରେ ଚିନିକୁ ଟିକେ ଘାଣ୍ଟି ଦେବା। ତାପରେ ରଖିଥିବା କାଜୁ, ଭଜା କାଜୁ ସେଥିରେ ଲଛାକୁ ପକାଇବା। ତା ଉପରେ କ୍ଷୀର ଦେଇ ସାରିବା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗରମ କ୍ଷୀର ଉପରେ ଲଛାକୁ ପକାଇବା। ଦେଖନ୍ତୁ, ସବୁ ଲଛା ପକା ହେଇଗଲା। ତାପରେ ଆମେ ତାକୁ ଘୋରାଇ ଦେବା। କାଜୁ ପକାଇଦେବା, କାଜୁ ପକାଇକି ତା ଉପରେ ଘୋରାଇ ଦେବା। ଗୁଜୁରାତି ଗୁଣ୍ଡ, ଦେଖନ୍ତୁ, ତାପରେ ତାକୁ ଘୋରେଇ ଦେଲେ ସେଇଟା କ୍ଷୀର ସହିତ ପୁରା ଫୁଲିକି ସେ ସମାନ ହେଇଯିବ। ଗୁଜୁରାତି ଗୁଣ୍ଡ ଛିଞ୍ଚି ଦେବା, ତା ଉପରେ ପ୍ଲେଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଯେଉଁ ଅଳ୍ପ ଅଳ୍ପ ପାଣି ଅଛି ତାହା ସମାନ ହୋଇଯିବ ଲଛା ସହିତ।
ଲଛା ପକାଇକି ଆମେ ଢାଙ୍କୁଣୀ ତା ଉପରେ ଘୋଡ଼େଇ ଦେଲେ 5 ମିନିଟ୍ ଯାଏଁ, 4 ମିନିଟ୍ 5 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ରଖିଲା ପରେ ଦେଖନ୍ତୁ, ତାପରେ ଘୋଡ଼ଣୀ ବାହାର କଲା ପରେ ଦେଖନ୍ତୁ ଲଛା କ୍ଷୀର ସମାନ ହେଇଯାଇଛି। ୟାକୁ ଆମେ ରୁଟି ହେଉ ପରଟା ହେଉ ଯେଉଁଥିରେ ବି ଖାଇପାରିବେ। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ।
ଏଇଭଳି ନୂଆ ନୂଆ ଆମ ଘର ଆମ ରୋଷେଇରେ ନୂଆ ରେସିପି ଆସିବ। ତେଣୁକରି ଆପଣ ସଞ୍ଜୀବନୀ ଚେଞ୍ଜ ଲାଇଫ୍ କି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଆପଣ କେମିତି ନୂଆ ଖାଦ୍ୟ ଘରେ ନିଜେ ବନେଇ ପାରିବେ ଆମେ ଆପଣଙ୍କୁ ଜଣାଇବୁ। ଆପଣଙ୍କର ମତାମତ ଆମର ଆଗକୁ ବଢ଼ିବାର ସତ୍ସାହସ। ତେଣୁକରି ଆପଣ ସଞ୍ଜୀବନୀ କି ଭଲ ପାଆନ୍ତୁ। ଏମିତି ଘରେ ବସି ନୂଆ ନୂଆ ଖାଦ୍ୟ ବନେଇବାର ଶୈଳୀ ଉପାୟ ଆପଣ ଜାଣନ୍ତୁ। ଧନ୍ୟବାଦ ଆପଣଙ୍କୁ। ସଞ୍ଜୀବନୀ ଚେଞ୍ଜ your life subscribe କରନ୍ତୁ।